ନୟାଗଡ଼ ବ୍ଲକ ଜେମାଦେଇପୁର ପାଟଣା ପଞ୍ଚାୟତ ଅଧୀନସ୍ଥ ରାଜପାଟଣା ମିନି ଷ୍ଟାଡିୟମଠାରେ ତୃତୀୟ ସନ୍ଧ୍ୟାରେ ପଞ୍ଚାୟତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାରେ ବହୁ ସମାଗମ ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୌରପ୍ରସାଦ ଜେନା, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ନୟାଗଡ଼ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁ, ଆଇନଜୀବୀ ନିରଞ୍ଜନ ମିଶ୍ର, ସ୍ଥାନୀୟ ସରପଞ୍ଚ ସର୍ବେଶ୍ୱର ନାୟକ, କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ଏହା ଉପରେ ନୟାଗଡ଼ ବିଧାୟକ ଡକ୍ଟର ସାହୁ ଆଲୋକପାତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇଟା ପଞ୍ଚାୟତ ମହୋତ୍ସବ ହେଲେ ମଧ୍ୟ ଯେତେ ଜାଗାରେ ମହୋତ୍ସବ ହେଉଛି, ସେ ତୁଳନାରେ କିଛି କମ୍ ନୁହେଁ। ଏହା ଏକ ବଡ଼ ଧରଣର ମହୋତ୍ସବ ବୋଲି ମୁଁ କହିବି।
ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଉଦ୍ୟମ ଜାରି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଆଜି ଗ୍ରାମାଞ୍ଚଳରେ ଏଭଳି ମହୋତ୍ସବ କରାଯାଉଛି ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସମୃଦ୍ଧରେ ରାଜ୍ୟ ବିକଶିତ ହେବ ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ କୌଣସି ଫରକ ଦେଖିବାକୁ ଆଉ ମିଳିବ ନାହିଁ। ସହରାଞ୍ଚଳ ଲୋକ ଯେଉଁ ସୁବିଧା ପାଉଛନ୍ତି, ଗ୍ରାମାଞ୍ଚଳ ଲୋକ ସେହି ସୁବିଧା ପାଉଛନ୍ତି ବୋଲି ନୟାଗଡ଼ ବିଧାୟକ ଡକ୍ଟର ସାହୁ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଞ୍ଚଳର ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ି ଶଙ୍ଖ ନାଚ ଦର୍ଶକମାନଙ୍କୁ ବିମୋହିତ କରିଥିବା ବେଳେ ମେଲୋଡି ନାଇଟ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ କମେଡି କିଙ୍ଗ ପପୁ ପମ୍ପପମ୍ କମେଡିରେ ହସି ହସି ନାକେଦମ ହେଲେ ଦର୍ଶକ। ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାରେ ଓରମାସ ତରଫରୁ ବିଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଥିବା ବେଳେ ହଜାର ହଜାର କିଣାବିକା କରିବା ସହ ଚଟପଟି ଖାଦ୍ୟର ମଜା ଉଠାଇଥିଲେ। ନୟାଗଡ଼ରୁ ବିଭୂତିଭୂଷଣ ସ୍ୱାଇଁଙ୍କ ରିପୋର୍ଟ, ବାଘୁଆ ବାର୍ତ୍ତା।
ଭାବିବା ଆଗରୁ ତୁ କହିଯାଉ, ବୁଝିବା ଆଗରୁ ତୁ ବୁଝି ଯାଉ। ଭାବିବା ଆଗରୁ ତୁ କହିଯାଉ, କହିବା ଆଗରୁ ତୁ ବୁଝି ଯାଉ। ମନଟା ତତେ ଖୋଜୁଛି, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା କରିଦେଇଛି।
ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
ନେଇଯିବୁ। 30 ବର୍ଷ ତଳେ ସ୍କୁଲରେ ଝିଅ ପିଲା ଡରୁଥିଲେ, ଆଜି ଏଡ଼େ ବଡ଼ ମହୋତ୍ସବରେ ମୋ ଭଉଣୀମାନେ ହାତ ଟେକିଲେ। ଏମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ସମସ୍ତେ ପ୍ଲିଜ। ତମେ ଟୋକା ଫଳ ନଷ୍ଟ ହେଇଗଲଣି ହେଲା। ଶାସ୍ତ୍ର କହିଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ କହିପାରିବେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାର ଚୋପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ପଞ୍ଚାୟତ ସ୍ତରର ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହଉଛି, ଯୋଉଠିକି ବିଧାୟକ ଏବଂ ମନ୍ତ୍ରୀ ଅନୁ ଭାଇ ମଧ୍ୟ ଆସିକି ଏଠିକି ଯାଇଛନ୍ତି ଏବଂ ଆଜି ବି ଆସିଥିଲେ। ତ ଏ ଜାଗାରେ ଆମେ ଜଣେ ଦି ଜଣ କେମିତି କହିବୁ ଯେ ଆମେ ଏ କାର୍ଯ୍ୟକ୍ରମକୁ କରୁଛୁ? ଏଠି ସମସ୍ତଙ୍କର ସହଯୋଗରେ ଏ କଥା। ମତେ ଲାଗୁଛି ଏଠି 150 ଖଣ୍ଡେ ଟୋକା ଅଛନ୍ତି, ପୁରା ହୁଲୁସ୍ତୁଲ କରୁଛନ୍ତି। ମତେ ଇଟା ମାଟିରୁ ନେଇକି ଆଇଲେ, ମତେ ଲାଗିଲା ମୁଁ ଆମ୍ବୁଲାନ୍ସରେ ଯାଉଛି। ମାନେ ବାଟ ଘାଟ ହାଟ ହାଟ ବୁଝିଯା ହାଟ, ମାନେ ଏମିତି କରିକି ଆଇଲେ। ମୁଁ କହିଲି ନାଇଁ, ଏ ଟୋକାଙ୍କର ପାୱାର ଅଛି। ଏ ନୟାଗଡ଼ ଛେନାପୋଡ଼ ଖାଇକି ଏ ଟୋକା ପୁରା ରେଡି ଅଛନ୍ତି। ଚମତ୍କାର କମିଟି, ଚମତ୍କାର ଅର୍ଗାନାଇଜେସନ, ଏତେ ସୁନ୍ଦର ସାଜସଜ୍ଜା। ତ ଏ ସମସ୍ତ ଘଟଣା ପାଇଁ କମିଟି କର୍ମକର୍ତ୍ତା, ପଲ୍ଲିଶ୍ରୀ ମେଳାର ସମସ୍ତ ଆୟୋଜକ ଏବଂ ଅରୁଣ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ ପ୍ଲିଜ। ଇଏ ତାଳି ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ମତେ ଲାଗୁଛି ଆସନ୍ତା ବର୍ଷ ପୁଣି ଏ କାର୍ଯ୍ୟକ୍ରମକୁ ଆହୁରି ବଡ଼ କରିବେ। ହଁ, ସେ ଯୋଉ ଦୋଳି ଫୋଳି ସବୁ ଲାଗିଛି, ଏଗୁଡ଼ା ଆହୁରି 22ଟା ଖଣ୍ଡେ ଏରିଆରେ ଲାଗିବ। ଲୋକ କହିବେ, ଯଦି ଦେଖିବ ମହାସଭା, ଏଇଠିକି ଯାଅ, ଦେଖିକି ଆସ। ବୁଝିପାରିଲେ ତ? ଏବେ ଜାଗାକୁ ନମସ୍କାର କଲି, ନୟାଗଡ଼ ମାଟିକି ନମସ୍କାର କଲି, କମିଟି କର୍ମକର୍ତ୍ତା, ଏ ମହୋତ୍ସବ ସମସ୍ତଙ୍କ କଥା କହିଲି। ଏବେ ଆପଣମାନେ ଭାବୁଥିବେ ଆମେ ଯୋଉ କାକରରେ ବସୁଛୁ କଣ ମାହାଳିଆ ନା। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯେତିକି ବୟସରେ ବଡ଼, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।